ଯୋଗୀମାଲ ଗ୍ରାମ ପଞ୍ଚାୟତ ନିକଟସ୍ଥ ତେନ୍ତୁଳିଢିପା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଜାତୀୟ ସ୍ତରୀୟ କନିଷ୍ଠ ବାଳକ ବାଳିକା ଖେଳାଳିମାନଙ୍କ ସିପକଟାକ୍ରୋ ତାଲିମ ଶିବିର ଡିସେମ୍ବର 8 ତାରିଖରୁ ଚାଲିଛି। ଏହି ଅବସରରେ ଶୁକ୍ରବାର ସନ୍ଧ୍ୟା 6ଟା 30 ଘଟିକା ସମୟରେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ ଯୋଗଦାନ କରି ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତାଙ୍କ ବକ୍ତବ୍ୟରେ କହିଥିଲେ, ଗ୍ରାମାଞ୍ଚଳରେ ଜାତୀୟ ସ୍ତରୀୟ ଖେଳାଳିମାନଙ୍କ ତାଲିମ ଶିବିର ଚାଲିଥିବାରୁ ଆୟୋଜକ ଅନୁଷ୍ଠାନକୁ ସାଧୁବାଦ ଜଣାଇଥିଲେ। ତା ସହିତ ନିଜ ନିର୍ବାଚନ ମଣ୍ଡଳୀରେ ଜାତୀୟ ଖେଳାଳିମାନଙ୍କ ତାଲିମ ଶିବିର ଚାଲିଥିବାରୁ ଓଡ଼ିଶା ସିପକଟାକ୍ରୋ ସଂଘ ସାଧାରଣ ସମ୍ପାଦକଙ୍କୁ ଧନ୍ୟବାଦ ଜଣାଇଥିଲେ। ଜାତୀୟ ସ୍ତରୀୟ ଖେଳାଳିମାନଙ୍କ ସିପକଟାକ୍ରୋ ତାଲିମ ଶିବିର ହେଉଥିବାରୁ ନିଜକୁ ମୁଁ ଗର୍ବ ଅନୁଭବ କରୁଛି ଏବଂ ଖେଳାଳିମାନଙ୍କ ଉତ୍ତରୋତ୍ତର କାମନା କରୁଛି। ଖେଳାଳିମାନେ ଜାତୀୟ ସ୍ତରରେ ପଦକ ହାସଲ କରି ରାଜ୍ୟର ଗର୍ବ ଆଣନ୍ତୁ ବୋଲି କହିଥିଲେ। ଓଡ଼ିଶା ରାଜ୍ୟ ସିପକଟାକ୍ରୋ ସଂଘ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁ ଏବଂ ଉପସଭାପତି ପ୍ରଭାସ ପ୍ରିୟଦର୍ଶିନୀ ମହାନ୍ତିଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ଜିଲ୍ଲା ସିପକଟାକ୍ରୋ ସଂଘ ସେକ୍ରେଟାରୀ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 28 ତାରିଖ ପର୍ଯ୍ୟନ୍ତ ଏହି ତାଲିମ ଶିବିର ଚାଲିବ। ଜନସେବା ସମିତି ଯୋଗୀମାଲ ଅନୁଷ୍ଠାନ ସଭାପତି ନୟନ କୁମାର ପଟେଲ ଏବଂ ସମ୍ପାଦକ ତଥା ଟ୍ରେନର ଲିପ୍ସା ଷଡ଼ଙ୍ଗୀ ଉପସ୍ଥିତ ରହି ଶିବିରକୁ ସଫଳ କରିବା ପାଇଁ ସହଯୋଗ କରିଛନ୍ତି। ଆକାଶ କୁମାର ରେଡ୍ଡି, ପ୍ରଦ୍ୟୁମ୍ନ ଷଡ଼ଙ୍ଗୀ, ବିକାଶ କୁଆ ଏବଂ ରସାନ୍ଦ ମହାନନ୍ଦିଆ କୋଚ୍ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହି ତାଲିମ ଶିବିରରୁ 15 ଜଣ ବାଳକ ଏବଂ 15 ଜଣ ବାଳିକା ଚୟନ ହୋଇ ଆସନ୍ତା 29 ତାରିଖ ଦିନ ପଞ୍ଜାବ ଲଭଲି ପ୍ରଫେସନାଲ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯିବେ।
ମୁଁ ତ ପହିଲା ଧନ୍ୟବାଦ ଦେବି ଆପଣମାନଙ୍କର ଅର୍ଗାନାଇଜକୁ। ସିପକ ଟାକ୍ରୋ ରାଜ୍ୟସ୍ତର ତାଲିମ ଶିବିର ଚାଲିଛି, ଷ୍ଟେଟ୍ ଲେବୁଲ୍ ଏଇଟା। ଯେହେତୁ ମୁଁ ନିଜେ ଗର୍ବ ଅନୁଭବ କରିବି, ଯେହେତୁ ଆମର ଜିଲ୍ଲାରେ ଯୋଗୀମାଲରେ ତାଲିମ ଶିବିର ଚାଲିଛି। ଆଉ ନିଶ୍ଚୟ ଏଇଠୁ ତାଲିମ ପାଇଲା ପରେ ନ୍ୟାସନାଲ୍ ଗେମ୍ ଖେଳିବାକୁ ଯିବେ, ପଞ୍ଜାବ ଯିବେ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ରାଜ୍ୟର ପିଲା ନିହାତି ବହୁତ ସୁନ୍ଦର ଭାବରେ ଖେଳିଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଆସିକି ପ୍ରାକ୍ଟିସ୍ କରିଛି। ଆଉ ଗୋଟେ ବିଧାୟକ ହିସାବରେ ଗର୍ବ ଅନୁଭବ କରିବା କଥା, ଗୋଟେ ଷ୍ଟେଟ୍ ଲେବୁଲ୍ ତାଲିମ ଶିବିର ଚାଲିଛି। ଆଉ ଆଗାମୀ ଦିନରେ ପିଲା ନିଶ୍ଚୟ ଏଠୁ ବାହାରିକି ଆମ ରାଜ୍ୟର ନାଁ ରଖିବେ, ଦେଶର ନାଁ ରଖିବେ, ଆଉ କେମିତି ଏଠୁ ନ୍ୟାସନାଲ୍ ଖେଳିବେ, ଏଇଟା ମୁଁ ଆଶା କରିଛି। ଆଉ ନିଶ୍ଚୟ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ନ୍ୟାସନାଲ୍ ଖେଳିବେ ଆଉ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ସୁଯୋଗ ପାଇପାରିବେ, ଆଉ ଏଇ ଅଞ୍ଚଳର ନାଁ ରଖିବେ, ରାଜ୍ୟର ନାଁ ରଖିବେ।
ସାର୍, ସୁନ୍ଦରଗଡ଼ ବହୁତ ଖଣି ଖାଦାନ ଏଗୁଡ଼ାକ ଅଛି, କିନ୍ତୁ ପ୍ଲେୟାର୍ସ ଏତେ ଖେଳୁଛନ୍ତି, କିନ୍ତୁ ସେଥିରୁ ସେମାନେ ଇଏ ହେଉଛନ୍ତି। ତାଙ୍କ ପାଇଁ କ'ଣ ସହଯୋଗ କରିବ?
ଦେଖନ୍ତୁ, ମୁଁ ନିଜେ ଦୁଃଖିତ, ଆଜି ଷ୍ଟେଟ୍ ଲେବୁଲ୍ ତାଲିମ ଶିବିର ଚାଲିଛି। ଆପଣମାନେ ଦେଖନ୍ତୁ, ଇନଡୋର୍ ଷ୍ଟାଡ଼ିୟମ୍ ହେବାର କଥା, ଖୋଲା ଆକାଶରେ ଖେଳୁଛନ୍ତି ପିଲା, ତାଙ୍କ ପାଇଁ ସେଇଭଳିଆ ଜର୍ସି ହେବାର କଥା, କିନ୍ତୁ ଅଭାବ। ଆଜି ସ୍ପୋର୍ଟସରେ ଆମ ଭାରତ ବହୁତ ପଛରେ ଅଛି, ବହୁତ ଅଭାବ ଅଛି। ଆମ ପାଖରେ ଖଣି ଖଦାନ ଅଛି, କିନ୍ତୁ ରାଜ୍ୟସ୍ତରୀୟ ନେତା ହଉ, ରାଜ୍ୟସ୍ତରୀୟ ଯେତେ ବି ନ୍ୟାସନାଲ୍, ଆମର ନ୍ୟାସନାଲ୍ ଲେଭେଲର ବି ଯେତିକି ବି ଆମର ନେତା ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି କି ସରକାରର ବି, ମୁଁ କହିବି ସମସ୍ତଙ୍କୁ ଅନୁରୋଧ କରିବି କି ଏସବୁ ପ୍ରତି ଦୃଷ୍ଟି ଦେବାର କଥା। ଯେହେତୁ ଆମ ପାଖରେ CSR fund ଅଛି, CSR ଫଣ୍ଡରେ ଆମେ ସବୁବେଳେ ପ୍ରସ୍ତାବ ଦେଉଛୁଁ, କିନ୍ତୁ ସେ ପ୍ରସ୍ତାବକୁ ଗ୍ରହଣ କରାଯାଉନାହିଁ। ଏହା ଦୁଃଖର ବିଷୟ। ଯେହେତୁ ଏଇଟା ଗୋଟେ ନିହାତି ପିଲାମାନଙ୍କର ଭବିଷ୍ୟତ ପାଇଁ ଏଥିପ୍ରତି ଦୃଷ୍ଟି ଦେବାର କଥା। ପଇସା ପଡ଼ିକି ରହିଛି, ୟୁଜ୍ ହୋଇପାରୁନି, ୟୁଟିଲାଇଜ୍ ହୋଇପାରୁନି, ଏଥିରେ ୟୁଟିଲାଇଜ୍ ହେବା କଥା। ଏଥିପ୍ରତି ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ନିଶ୍ଚୟ ଦୃଷ୍ଟି କରିବାକୁ ଚାହେଁ। ମୁଁ ବିଧାନସଭାରେ ବି କଥା ଉଠେଇଛି, CSR fund ଆମ ଅଞ୍ଚଳରେ ଖର୍ଚ୍ଚ ହେଉନି, ଶହ ଶହ କୋଟି ଟଙ୍କା ପଡ଼ିଛି। କିନ୍ତୁ ଆଶା କରୁଛି ନିଶ୍ଚୟ ଆମେ ଚେଷ୍ଟା କରିବୁ, ପୁଣି ଥରେ ବିଧାୟକ ହିସାବରେ ମୁଁ ଅନୁରୋଧ ଚେଷ୍ଟା କରିବି କି ଏଇସବୁ ଖେଳରେ କେମିତି ପିଲାମାନଙ୍କୁ ସବୁ ପ୍ରକାର ସୁଯୋଗ ଦିଆଯାଉ, ସୁବିଧା ଦିଆଯାଉ, ଆଉ ଆମର ଦେଶର ନାଁ ରଖିବେ, ରାଜ୍ୟର ନାଁ ରଖିବେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।